କିର୍ମିରାରେ ରଥଯାତ୍ରା। କିର୍ମିରା ବ୍ଲକ ଅନ୍ତର୍ଗତ ଅଟା, ଭାଲୁପତ୍ରା, ତେଲିଡିହି ଓ କିର୍ମିରା ଗ୍ରାମରେ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଛି। କିର୍ମିରା ଗ୍ରାମର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରୀତିନୀତିରେ ପୂଜା କରି ଭୋଗ ଲାଗି ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଗୌନ୍ତିଆ ବନ୍ଧୁ ରାମ ପଟେଲ ଛେରା ପହଁରା କରିଥିଲେ। ପୂଜକ ମହେଶ୍ୱର ପାଣିଗ୍ରାହୀ ପୂଜା କରିଥିଲେ। କୀର୍ତ୍ତନ ଓ ସମ୍ପ୍ରଦାୟ ଦଳ ତାଳେ ତାଳେ ରଥ ଟଣାଯାଇ ଯାତ୍ରା ମଣ୍ଡପରେ ପହଞ୍ଚି ସେଠାରେ ଶିଶୁମାନଙ୍କୁ ରଥ ଛୁଆଯାଇଥିଲା। ପୂଜକ ସିଦ୍ଧେଶ୍ୱର ପାଣିଗ୍ରାହୀ, ଚିଣ୍ଟୁ ପାଣିଗ୍ରାହୀ, ସତୀଶ ପୂଜାରୀ, ରାମେଶ୍ୱର ପାଣିଗ୍ରାହୀ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଗ୍ରାମବାସୀ, ଭକ୍ତ, ଦର୍ଶକ ରଥ ଟାଣିବା ସହ ଯାତ୍ରା ପରିଚାଳନାରେ ସହଯୋଗ କରିଥିଲେ। ଲଇକେରା ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। କିର୍ମିରାରୁ ଦେବାଶିଷ ସିଂହ ଠାକୁରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।